ପୁରୀ ଆସିଥିବା ଆମିକସ୍ କ୍ୟୁରି ରଞ୍ଜିତ କୁମାର ଗଜପତିଙ୍କ ସହ ଆଲୋଚନା କରିଛନ୍ତି। ତିନୋଟି ବିଷୟରେ ଆଲୋଚନା ହୋଇଥିବା ଗଜପତି କହିଛନ୍ତି, 60 ବର୍ଷ ହେବ ରାଜ୍ୟ ସରକାର ଶ୍ରୀମନ୍ଦିର ଦାୟିତ୍ୱ ନେବା ପରଠାରୁ ଅନ୍ୟ ମନ୍ଦିର ଅପେକ୍ଷା ଶ୍ରୀମନ୍ଦିରରେ କୌଣସି ଆଖିଦୃଶିଆ ପରିବର୍ତ୍ତନ ହୋଇନାହିଁ। ସରକାରଙ୍କ ଆନ୍ତରିକତା ଅଭାବ ପାଇଁ ଏଭଳି ସ୍ଥିତି ଉପୁଜିଛି। ଆମିକସ୍ କ୍ୟୁରିଙ୍କ ଗସ୍ତ ପରେ ମାନ୍ୟବର ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ନଜର ରହିଛି ବୋଲି ଗଜପତି କହିଛନ୍ତି। ଗଜପତିଙ୍କ ସହ ଆଲୋଚନା ପରେ ଆମିକସ୍ କ୍ୟୁରିଙ୍କ ଉପସ୍ଥିତିରେ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ପରିଚାଳନା କମିଟି ବୈଠକ ହୋଇଛି। ଆଜି ସକାଳୁ ସକାଳୁ ଶ୍ରୀମନ୍ଦିରରେ ପହଞ୍ଚିଲେ ସୁପ୍ରିମକୋର୍ଟ ଦ୍ୱାରା ନବନିଯୁକ୍ତ ଆମିକସ୍ କ୍ୟୁରି। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପୂର୍ବରୁ ଆମିକସ୍ କ୍ୟୁରିଙ୍କ ସହଯୋଗୀ ପୁରୀ ଗସ୍ତରେ ଆସି ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ମନ୍ଦିରର ନୀତି ବିଶୃଙ୍ଖଳା ନେଇ ବାରମ୍ବାର ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କୁ ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ଏହି ଦାୟିତ୍ୱ ଗୋପାଳ ସୁବ୍ରମଣ୍ୟମଙ୍କୁ ଦିଆଯାଇଥିଲା, ତେବେ ସେ ବ୍ୟକ୍ତିଗତ କାରଣରୁ ଓହରି ଯାଇଥିଲେ। ଆମିକସ୍ କ୍ୟୁରି ଦାୟିତ୍ୱ ନେବା ପରେ ରଞ୍ଜିତ କୁମାରଙ୍କ ଏହା ପ୍ରଥମ ପୁରୀ ଗସ୍ତ। ଶ୍ରୀମନ୍ଦିର ବିଭିନ୍ନ ପ୍ରକାର ଅବ୍ୟବସ୍ଥା ନେଇ ସଂସ୍କାର ଆଣିବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆଇନଜୀବୀ ମୃଣାଳିନୀ ପାଢ଼ୀ। ଏହି ଆବେଦନ ଉପରେ ବିଚାର କରି ଶ୍ରୀମନ୍ଦିର ସଂସ୍କାର ଆଣିବା ପାଇଁ ମନ୍ଦିର ପ୍ରଶାସକକୁ ପ୍ରସ୍ତାବ ଦେଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ।
ସୁପ୍ରିମକୋର୍ଟର କାର୍ଯ୍ୟକ୍ରମ ଟିକେ ସ୍ଥଗିତ ହୋଇଯାଇଥିଲା, କାରଣ ପୂର୍ବ ଏମିକସ୍ କ୍ୟୁରି ସେ ୱିଥଡ୍ର କଲେ ସୁପ୍ରିମକୋର୍ଟ କେସ୍ରୁ। ତେଣୁ ଆମେ ସମସ୍ତେ ଖୁସି ଯେ ପୁନଃ ଆମର ସୁପ୍ରିମକୋର୍ଟ ନୂତନ ଏମିକସ୍ କ୍ୟୁରି ଶ୍ରୀ ରଞ୍ଜିତ କୁମାରକୁ ନିଯୁକ୍ତ କରି ତାଙ୍କୁ ପଠାଇଛନ୍ତି। ଆଉ ଆଜି ଆମର ଶ୍ରୀନହରରେ ତାଙ୍କ ସାଙ୍ଗରେ ଆଲୋଚନା ହେଲା। ଯାହା ଆମେ ବୁଝିଛୁ ଶ୍ରୀମନ୍ଦିରର ପରିସ୍ଥିତି ଆଉ ସମସ୍ୟା କ'ଣ ଆଉ ତା'ର ସମାଧାନ କ'ଣ, ସଂକ୍ଷିପ୍ତରେ ତ ସମୟ ବହୁତ କମ୍ ଥିଲା, ଆମେ ଆଲୋଚନା କଲୁ। ଆଉ ପରବର୍ତ୍ତୀ ସମୟରେ।